ରାଜନଗରରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ବେଳେ ଉତ୍ତେଜନା। ଏସିଏଫ୍ଙ୍କ ସହିତ ବିଜେପି ନେତା ଲଳିତ ବେହେରାଙ୍କ ଯୁକ୍ତିତର୍କ। ବନ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ନେଇ ତାଳଚୁଆ ସାମୁଦ୍ରିକ ଥାନାରେ ଅଭିଯୋଗ। ଏପ୍ରିଲ 8ରୁ ହେବ ବାହାର ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। ସୂଚନା ଦେଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଜୀଉଙ୍କ ଦର୍ଶନ କିମ୍ବା ନୀତିକାନ୍ତି ବାଧାପ୍ରାପ୍ତ ନ ହେବା ଉପରେ ଆଲୋଚନା। 3 ଦିନ ଧରି ଚାଲିବ ଗଣତି ମଣତି। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଷ୍ଟ୍ରପତିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ କରିବେ ଆଲୋଚନା। ସାଙ୍ଗରେ ଯାଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ନୟାଗଡ଼ ସଡ଼କ ଦୁର୍ଘଟଣାରେ 5 ଜଣଙ୍କ ମୃତ୍ୟୁ ଘଟଣା। ବ୍ରହ୍ମପୁରର ସୁମତି ସାହୁଙ୍କ ମୃତ୍ୟୁ ପରେ ଅନାଥ ହୋଇଗଲେ ଦୁଇ ଛୁଆ। ପୂର୍ବରୁ ବାପା ଛାଡ଼ି ଚାଲିଯାଇଥିଲେ। ସେପଟେ ମୃତକଙ୍କୁ 4 ଲକ୍ଷର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗ୍ୟାସ୍ ସଙ୍କଟ ଭିତରେ ଭୁବନେଶ୍ୱରରେ ଉତ୍ତେଜନା। ବୁକିଂ କରି ମଧ୍ୟ ନିରାଶ ହେଉଛନ୍ତି ହିତାଧିକାରୀ। ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେଲେ ମିଳୁନି ଗ୍ୟାସ୍। ହିତାଧିକାରୀଙ୍କ ଅଜାଣତରେ ଖାତାରେ ବୁକିଂ ହୋଇ ଗ୍ୟାସ୍ ଉଠାଯାଉଥିବାର ଅଭିଯୋଗ। ପୁଣି କଟକରେ ଜଣ୍ଡିସ୍ର ଆତଙ୍କ। ସିଡିଏ ସେକ୍ଟର 11 ଦୁଇଟି ବସ୍ତିରେ 10ରୁ ଅଧିକ ଆକ୍ରାନ୍ତ। ରକ୍ତ ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଦୂଷିତ ପାଣିରୁ ଜଣ୍ଡିସ୍ ବ୍ୟାପୁଥିବାର ଅଭିଯୋଗ। ମଝି ଆକାଶରେ ବିମାନର ଇଞ୍ଜିନ୍ ଫେଲ୍ ଭଳି ସ୍ଥିତି। ଦିଲ୍ଲୀ ଏୟାରପୋର୍ଟରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ। ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଗଲେ 161 ଯାତ୍ରୀ। ବିଶାଖାପଟ୍ଟନମରୁ ଆସୁଥିଲା ବିମାନ। ଏବଂ ଆଇପିଏଲ୍ ଆରମ୍ଭ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା। ଆହତ ସମସ୍ୟା ପାଇଁ ମ୍ୟାଚ୍ ଖେଳିବେନି ଧୋନି। 2 ସପ୍ତାହ ପାଇଁ ପଡ଼ିପାରନ୍ତି ବାଦ। ସଞ୍ଜୁ ସାମସନ ତୁଲାଇପାରନ୍ତି ୱିକେଟ୍ କିପିଂର ଦାୟିତ୍ୱ।